ବଲାଙ୍ଗୀର ପୁଇନ୍ତଲା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରେ ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତକୁ ନେଇ ଆଠଗାଁ ବ୍ରିଜ ନିକଟରେ ସିନ୍ ରିକ୍ରିଏସନ କରିଛି ପୋଲିସ। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ପୋଲିସ ଜବତ କରିଛି। ଏହାସହ ହତ୍ୟାକାରୀମାନେ ବ୍ରିଜ ତଳେ ଲୁଚାଇଥିବା ରକ୍ତଭିଜା ଲୁଗାକୁ ମଧ୍ୟ ପୋଲିସ ଜବତ କରିଛି। ଗତ 24 ତାରିଖରେ ଝାଡ଼ଖଣ୍ଡର ଯୁବତୀ ଏବଂ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ବଲାଙ୍ଗୀର ପୁଇନ୍ତଲା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରେ ଡବଲ ମର୍ଡର ଘଟଣାର ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତକୁ ନେଇ ଆଠଗାଁ ବ୍ରିଜ ନିକଟରେ ପୋଲିସ ସିନ୍ ରିକ୍ରିଏସନ କରିଛି। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ତେବେ ହତ୍ୟାକାରୀମାନେ ବ୍ରିଜ ତଳେ ଲୁଚାଇଥିବା ରକ୍ତଭିଜା ଲୁଗାକୁ ମଧ୍ୟ ପୋଲିସ ଜବତ କରିଛି। 24 ତାରିଖରେ ଝାଡ଼ଖଣ୍ଡର ଯୁବତୀ ଏବଂ ଯୁବକଙ୍କୁ ଅତି ବିଭତ୍ସ ଭାବେ ଏହି ଅଭିଯୁକ୍ତମାନେ ହତ୍ୟା କରି ଫେରାର ହୋଇଯାଇଥିଲେ, ଯେଉଁ ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ପୋଲିସ ଏ ଘଟଣାକୁ ନେଇ ସିନ୍ ରିକ୍ରିଏସନ ମଧ୍ୟ କରିଛି।